ଭାଇମାନେ, ସନ୍ଥ କବି ଭୀମ ଭୋଇ ତାଙ୍କ ଯୁକ୍ତି ଚିନ୍ତାମଣିର 100 ବୋଲିରେ କହିଛନ୍ତି, ସୂର୍ଯ୍ୟ, ଚନ୍ଦ୍ର, ନାଗଲୋକ, ଦେବଲୋକ, ନରଲୋକ ସମସ୍ତିଙ୍କି ଶତବାର କରି କବିଚାନ୍ଦ ସନ୍ଥ କବି ଭୀମ ଭୋଇ କହିଲେ, ପ୍ରଭୁ ଅଲେଖଙ୍କୁ ଧ୍ୟାନ କରନ୍ତୁ ତରିବା ପାଇଁ। ସତ୍ୟ ଚାଲିଗଲା, ତ୍ରେତୟା ଗଲା, ଦ୍ୱାପର ବି ଚାଲିଗଲା, କଳି ଆସି ଶେଷ ପର୍ଯ୍ୟାୟରେ ପଡ଼ିଲା ମଧ୍ୟ ପ୍ରଭୁଙ୍କର ଅଲେଖ ବ୍ରହ୍ମଙ୍କର ନାମକୁ କେହି ଭଜି ପାରିଲେନି। କିନ୍ତୁ ଭାଗ୍ୟର କଥା, ଆମେ କଳି ଯୁଗରେ ଛାର ନର ରୂପରେ ଜନ୍ମ ହେଲେ ମଧ୍ୟ ସନ୍ଥ କବି ଭୀମ ଭୋଇ କହିଛନ୍ତି, ଯେଉଁଠି ଦେବ ମାନବ ଅଗୋଚର ସେ ପ୍ରଭୁଙ୍କର କଥାକୁ ଦେବତାମାନେ ବା ମୁନି ଋଷି ତପି ଯେତେ ସବୁ ଅଛନ୍ତି ଜପ କରୁଛନ୍ତି, ପ୍ରଭୁ ନିରାକାର ଶୂନ୍ୟ ବ୍ରହ୍ମଙ୍କର ଛାଇ ଆଉ ହାଇଙ୍କି ଦର୍ଶନ କରିପାରିନାହାନ୍ତି। ଏପରିକି ରାମ କୃଷ୍ଣ ମଧ୍ୟ ଆସିଥିଲେ, ପ୍ରଭୁଙ୍କୁ ଭଜି ବି ପାରିଲେନି। ସେଇଭଳି ତ୍ରେତୟା ଯୁଗରେ ସୀତାଙ୍କ ସ୍ୱୟଂବର ସମୟରେ ଶିବଧନୁ ଭଙ୍ଗ ହେଲା ବେଳେ ପରଶୁରାମ ଜାଣିପାରିଲେ, ମହି ଥଳ ହଳ ହେଇଗଲା। ବସୁଧା ଯେତେବେଳେ ଦୋହଲିଗଲା, ପରଶୁରାମଙ୍କର ଧ୍ୟାନ ଭାଙ୍ଗିଗଲା, ପଳେଇ ଆସିଲେ ଜନକପୁରକୁ। ସୀତା ସ୍ୱୟଂବର ସ୍ଥଳରେ ଆସି ପଚାରିଲେ, ଏ ଧନୁ ଭାଙ୍ଗିଲା କିଏ, କାହିଁକି ଭାଙ୍ଗିଲା, କ'ଣ ପାଇଁ, ତମେ କିଏ ଆସିଛ? ତାଙ୍କ ତପ ବଳରେ, ତାଙ୍କ ଧ୍ୟାନସ୍ଥ ବଳରେ ସେ ଜାଣିପାରିଲେ ଯେ, ତାଙ୍କ ଚିତ୍ତ ଚିନ୍ତା ଚେତନାରେ ଜାଣିପାରିଲେ, ମୁଁ ପରଶୁରାମ, ସିଏ ହେଉଛନ୍ତି ଧନୁରାମ, କୋଦଣ୍ଡଧାରୀ ରାମ। ଜାଣିପାରି ପୁନର୍ବାର ସିଏ ତାଙ୍କର ତପସ୍ୟା ସ୍ଥଳକୁ ଫେରିଗଲେ। କିନ୍ତୁ ଗଲାବେଳେ ଗୋଟିଏ କଥା କହିଥିଲେ, ଅଲେଖ ନିରଞ୍ଜନ। ଅଲେଖ ନିରଞ୍ଜନ କାହିଁକି କହିଲେ? ତେଣୁ କଳିଯୁଗର ଶେଷ ଅନ୍ତରେ ନାଗଲୋକ ଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ, ରୁଦ୍ରଗଣ ଠାରୁ ବିଷ୍ଣୁଗଣ ପର୍ଯ୍ୟନ୍ତ, ଯୋଗୀଗଣ ଠାରୁ ମୁନି ଋଷି ତପି ନାଗାନ୍ତି ଯୋଗାନ୍ତି ପର୍ଯ୍ୟନ୍ତ, ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର 56 କୋଟି ଜୀବ ଜନ୍ତୁଠୁ ଧରି 33 କୋଟି ଦେବ, ଯେଉଁ ଚଣ୍ଡୀ ଚାମୁଣ୍ଡା କାନ୍ତାୟନୀ ସମସ୍ତଙ୍କୁ କହିଛନ୍ତି 100 ବୋଲିରେ ଅଲେଖଙ୍କୁ ଭଜନ୍ତୁ। କହିଲେ ମୁଁ ଶତବାର କରି କହୁଛି, ଅଲେଖଙ୍କୁ ଜପନ୍ତୁ। ଯଦି ଏ କଳିର କରାଳ ନଦୀରୁ ପାରି ହେବାକୁ ଚାହୁଁଛନ୍ତି, ଜପନ୍ତୁ। ମାନେ ଦେବଲୋକମାନଙ୍କୁ, ଚନ୍ଦ୍ର ସୂର୍ଯ୍ୟଙ୍କୁ ବି ମଧ୍ୟ କହିଛନ୍ତି, ଯାହାଙ୍କୁ ଏଇ ନରଲୋକ ଆମେ ହେଇ ଆମେ ତାଙ୍କୁ ପୂଜା କରୁଛେ, କିନ୍ତୁ ଆମର କି ଭାଗ୍ୟ, ଆମେ ଏଇ ଦେବତାମାନେ ଯାହାଙ୍କୁ ଭଜିବେ, ଯେଉଁ ପ୍ରଭୁଙ୍କୁ, ଆମେ ଦେବତାଙ୍କ ସାଙ୍ଗରେ ସେଇ ପ୍ରଭୁଙ୍କୁ ଏକାଗ୍ରତରେ, ଏକାଚିତ୍ତ, ଏକାଲୟରେ, ଏକ ଧ୍ୟାନ, ଏକ ମନରେ ଜପିବା। ତାମାନେ ଦେବ ଯେଉଁଠି ଦେବତାମାନେ ଧ୍ୟାନ କରିବେ, ଆମେ ସେଠି ନରଲୋକ କଳିଯୁଗରେ ଛାର ଲୋକ ହେଇ ଜନ୍ମ ହେଇଛେ ମର୍ତ୍ତ୍ୟରେ, ଆମେ ବି ମଧ୍ୟ ଦେବତାଙ୍କ ଭଳି ଅଲେଖଙ୍କ ନାମ ଧରିବା, ଆମେ ବି ଭଜିବା ଆଉ ତରିବା ପାଇଁ କହିଛନ୍ତି। ତେଣୁ ଏଇ ଯେଉଁ ସତ୍ୟ ଧର୍ମ, ଏଇ ସନାତନ ଧର୍ମ, ଏଇ ସନ୍ଥ ସନାତନ ଧର୍ମ ବା ବ୍ରହ୍ମଧନ୍ୟ ବା ବ୍ରହ୍ମଚର୍ଯ୍ୟ, ଏଇଟା ଏକାନ୍ତରେ ବସିକି ଆପଣ ଧ୍ୟାନସ୍ଥ କରିବେ ପ୍ରଭୁ ନିରଞ୍ଜନକୁ, ଯେଉଁଠି ଦେବତାମାନେ ଭଜୁଛନ୍ତି, ତାହେଲେ ଆମେ ଭଜ ସମସ୍ତେ ପ୍ରଭୁ ଅଲେଖଙ୍କର ନାମ ନିଅନ୍ତୁ, ଏକାକ୍ଷର ମନ୍ତ୍ର ବସିକି ଏକାନ୍ତରେ ଜପ କରନ୍ତୁ। ସଂସାରୀ ହୁଅନ୍ତୁ ବା ଯୋଗୀ ହୁଅନ୍ତୁ ବା ମୁନି ହୁଅନ୍ତୁ, ତପି ହୁଅନ୍ତୁ, ଜପି ହୁଅନ୍ତୁ, ପାପି ମଧ୍ୟ ହୁଅନ୍ତୁ, ଗୃହସ୍ଥୀ ହୁଅନ୍ତୁ, କହିଛନ୍ତି ଯଦି ବେଶ୍ୟା ବି ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ମୁନି ହୁଅନ୍ତୁ, ସମସ୍ତଙ୍କୁ କହିଛନ୍ତି। ପଶୁ ବଳି ମଧ୍ୟ କରୁଥାନ୍ତୁ ଲେଖିଛନ୍ତି। ତାହେଲେ ଏ କଳିଯୁଗେ ଜପିଦେଲେ ସବୁ କ୍ଷୟ ଯିବ ହରି, ସବୁ ବ୍ରହ୍ମ ଅଗ୍ନିରେ ସିଏ ପୋଡ଼ି ଭସ୍ମୀଭୂତ କରିଦେବେ ତୁମର ଯେତେ ପାପ କରିଥିବେ। ସମସ୍ତଙ୍କୁ, ବାଳକଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ତୁତି ଚିନ୍ତାମଣିରେ ପ୍ରଭୁଙ୍କୁ ଧ୍ୟାନ କରିବାକୁ କବିବର ଚାନ୍ଦ ସନ୍ଥ କବି ଭୀମ ଭୋଇ କହିଛନ୍ତି। ହଉ ଭାଇ, ଆଜି ସ୍ତୁତି ଚିନ୍ତାମଣି 100 ବୋଲି ଶେଷ ହେଲା। ତେଣୁ ସମସ୍ତେ ଏକଚିତ୍ତରେ ଉର୍ଦ୍ଧ୍ୱହସ୍ତ କରି ଅଲେଖ ପରମ ବ୍ରହ୍ମ ମହିମାଙ୍କୁ ଧ୍ୟାନ କରନ୍ତୁ। ଭାଇ ରହୁଛି, ଭିଡ଼ିଓଟି ଦେଖନ୍ତୁ, ଚିନ୍ତା କରିବେ କ'ଣ କଥା। କାରଣ ଆମର ଏଇ ଭାରତବର୍ଷର ପ୍ରଥମ ନାଗରିକତ୍ୱ ଯିଏ ନେଇଛନ୍ତି ରାଷ୍ଟ୍ରପତି ମହାମହିମ, ତାଙ୍କର ଶପଥ ପାଠ ସମୟରେ ଯେଉଁ କଥାଟି କହିଲେ ଦ୍ରୌପଦୀ ମୁର୍ମୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କାରଣ ସନ୍ଥ କବି ଭୀମ ଭୋଇ ଏ ସ୍ତୁତି ଚିନ୍ତାମଣିରେ କହିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯଦି ଜଗତ ପାଇଁ ଉଦ୍ଧାର କରିବାକୁ ପଡ଼େ, ସେ ନର୍କ ପଛିଆ ଭୋଗ କରି କିନ୍ତୁ ଜଗତ ଉଦ୍ଧାର କରିବା ପାଇଁ ପ୍ରଭୁ ଶୂନ୍ୟ ବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରିଥିଲେ। କହିଲେ, ହେ ପ୍ରଭୁ, ଏ ପାପରୁ, ଏ କଳି କଳସରୁ ଏ ସଂସାରକୁ ହେ ଅଲେଖ ମହିମା ଉଦ୍ଧାର କର, ତୁମେ ଉଦ୍ଧାର କର। ତେଣୁ ଭାଇମାନେ ସମସ୍ତେ ବେଳ ଥାଉଁ ଥାଉଁ ପ୍ରଭୁଙ୍କର ଶରଣକୁ ଚାଲିଯାଆନ୍ତୁ। ହଉ ଭାଇ, ରହିଲି, ନମସ୍କାର।